ସୁନ୍ଦରଗଡ଼ର ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟଣା, 6 ଜଣଙ୍କୁ ଗିରଫ କଲା ପୋଲିସ। 6ଟି ସ୍ଥାନରେ ଏକକାଳୀନ ପୋଲିସର ଚଢ଼ାଉ। ଉଭୟ ଗୋଷ୍ଠୀର 6 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଟାଉନ ଥାନା ପୋଲିସ। 2 ଦିନ ତଳେ ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀର ଜଣେ ଲୋକ ପଶୁ ମାଂସ ରଖୁଥିବା ଅଭିଯୋଗରେ ଦୁଇ ଗୋଷ୍ଠୀ ଭିତରେ ପଥର ମାଡ଼ ହୋଇଥିଲା। ଏକକାଳୀନ 6ଟି ସ୍ଥାନରେ ପୋଲିସ ପକ୍ଷରୁ ଇଏ ଚଢ଼ଉ କରାଯାଇଛି। ଉଭୟ ଗୋଷ୍ଠୀର 6 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି ଏବଂ ଇଏ ହେଉଛି ସେ ସ୍ଥାନର ଚିତ୍ର, କିଭଳି ଭାବରେ ପୋଲିସର ଛାଉଣି ଦେଖିବାକୁ ମିଳୁଛି। ଦୁଇ ଗୋଷ୍ଠୀ ଭିତରେ ଇଏ ସଂଘର୍ଷ ଘଟଣା, ଉତ୍ତେଜନା ପ୍ରକାଶ ପାଇଥିଲା। ଏକକାଳୀନ 6ଟି ସ୍ଥାନରେ ପୋଲିସ ଚଢ଼ଉ କରିଛି ଏବଂ ଏହାର ଭିତରେ ପଥର ମାଡ଼ ମଧ୍ୟ ହୋଇଥିବା ନେଇ ସୂଚନା ଆସିଛି। ଉଭୟ ଗୋଷ୍ଠୀର 6 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ଦେବାଶିଷ କବି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, ସୁନ୍ଦରଗଡ଼ରେ ଦୁଇ ଗୋଷ୍ଠୀ ଭିତରେ ସଂଘର୍ଷ ଚରମ ସୀମାରେ ପହଞ୍ଚିଥିଲା ଏବଂ ଏସବୁ ଭିତରେ ପଥର ମାଡ଼ର ଖବର ମଧ୍ୟ ସାମ୍ନାକୁ ଆସିଥିଲା। ଅନ୍ୟପଟେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ସ୍ଥିତିକୁ ନିୟନ୍ତ୍ରଣକୁ ନେବା ପାଇଁ ଉଦ୍ୟମ କରାଯାଇଛି। 6 ଜଣଙ୍କୁ କୋର୍ଟ ଫରୱାର୍ଡ କରାଯାଉଛି। ଅପଡେଟ୍ କଣ?
ନିହାତି ଭାବରେ ଦେଖନ୍ତୁ, ବର୍ତ୍ତମାନ ଯୋଉ ସୁନ୍ଦରଗଡ଼ରେ ଯୋଉ ଗୋଷ୍ଠୀ ସଂଘର୍ଷ ହେଇଥିଲା, ଗୋଷ୍ଠୀ ସଂଘର୍ଷ ପରେ 24 ଘଣ୍ଟା ଧରିକି ଇଣ୍ଟରନେଟ ବନ୍ଦ ଥିଲା, ଦୋକାନ ବଜାର ବନ୍ଦ ଥିଲା, ବିଏନଏସ୍ 163 ଲାଗୁ ହେଇଥିଲା। କିନ୍ତୁ ୟା ଭିତରେ ଆଜି ସ୍ଥିତିରେ ସ୍ୱାଭାବିକ ଆସିଛି, ଦୋକାନ ବଜାର ଖୋଲିଛି, ସବୁ ଜିନିଷ ଖୋଲିଛି। ୟା ଭିତରେ ଯୋଉମାନେ ଏଇ ଘଟଣା ଘଟେଇଥିଲେ, ଏଇ ଯୋଉ ଗୋଷ୍ଠୀ ସଂଘର୍ଷ ଭିତରେ ଯୋଉମାନଙ୍କର ହାତ ଥିଲା, ଯୋଉମାନେ ପଥର ମାଡ଼ କରିଥିଲେ, ଯୋଉମାନେ ବୋତଲ ମାଡ଼ କରିଥିଲେ, 6 ଜଣଙ୍କୁ ବର୍ତ୍ତମାନ ପୋଲିସ ଗିରଫ କରିଛି। ସିସିଟିଭି ଫୁଟେଜକୁ ଆଧାର କରିକି ଏବଂ ପୋଲିସର ଯୋଉ ଭିଡିଓ ଟିମ୍ ଥିଲେ ତାଙ୍କର ଆଧାର କରିକି ବର୍ତ୍ତମାନ 6 ଜଣଙ୍କୁ ଗିରଫ କରାଯାଇଛି ଉଭୟ ଗୋଷ୍ଠୀରୁ, ଯୋଉମାନେ କାଣ୍ଡ ଭିଆଇଥିଲେ, ସୁନ୍ଦରଗଡ଼କୁ ଅଶାନ୍ତ କରିଥିଲେ ଆଉ ଏଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିଥିଲେ ସୁନ୍ଦରଗଡ଼ରେ, ସେମାନଙ୍କୁ 6 ଜଣଙ୍କୁ ଆଜି ଗିରଫ କରାଯାଇଛି। 6ଟି ସ୍ଥାନରେ ଚଢ଼ାଉ, ଏକକାଳୀନ ଚଢ଼ାଉ କରିଥିଲା ପୋଲିସ ଆଉ 6 ଜଣଙ୍କୁ ବର୍ତ୍ତମାନ ଗିରଫ କରିଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଆପଣଙ୍କୁ ଏ ଚିତ୍ର ମୁଁ ଦେଖିବା ପାଇଁ ଚାହିଁବି, ବର୍ତ୍ତମାନ ମଧ୍ୟ ସୁନ୍ଦରଗଡ଼ରେ ପୋଲିସ ଛାଉଣି ଭିତରେ ରହିଛି। କାହିଁକି ଯେତେବେଳେ ପରିସ୍ଥିତିରେ ତ ନିଶ୍ଚିତ ଭାବରେ ଏ ପରିବର୍ତ୍ତନ ଆସିଛି ଏବଂ ସ୍ୱାଭାବିକ ହେଇଛି ପରିସ୍ଥିତି, କିନ୍ତୁ ବର୍ତ୍ତମାନ ମଧ୍ୟ ପୋଲିସ ଟିମ୍ର ଛାଉଣିରେ ବର୍ତ୍ତମାନ ସୁନ୍ଦରଗଡ଼ ଅଛି। 20 ପ୍ଲାଟୁନ ଫୋର୍ସ ବର୍ତ୍ତମାନ ସୁନ୍ଦରଗଡ଼ରେ ମୁତୟନ ହୋଇଛନ୍ତି। ନିଜେ ଡିଆଇଜି, ଏସପି ସ୍ଥିତିର ଅନୁଧ୍ୟାନ କରୁଛନ୍ତି ଏବଂ କିଭଳି ଭାବରେ ଆହୁରି ଯୋଉ ଚାପା ଉତ୍ତେଜନା ଗୋଷ୍ଠୀ ସଂଘର୍ଷ ପରେ ରହିଥାଏ, ତାହା କିଭଳି ସ୍ୱାଭାବିକ ପରିସ୍ଥିତିକୁ ଆସିବ ତାକୁ ନେଇକି ଚିନ୍ତା କରାଯାଉଛି। ଆଉ ଗୋଟିଏ ହିସାବରେ କହିବା, ସୁନ୍ଦରଗଡ଼ ପ୍ରତିଟି କ୍ଷେତ୍ରରେ, ପ୍ରତିଟି ଛକରେ ବର୍ତ୍ତମାନ ମଧ୍ୟ 20 ପ୍ଲାଟୁନ ଫୋର୍ସ ମୁତୟନ ହେଇଛନ୍ତି। ଆଉ ଗୋଟେ କଥା ଯଦି ଆପଣଙ୍କୁ କହିବି, ଗୋଟିଏ ଦିନ ଯୋଉ ଦୋକାନ ବଜାର ବନ୍ଦ ରହିଥିଲା ଏବଂ ତା ସହିତ ଇଣ୍ଟରନେଟ ସେବାକୁ ବନ୍ଦ କରିଦିଆଯାଇଥିଲା, ବର୍ତ୍ତମାନ ଦୋକାନ ବଜାର ଖୋଲିଛି, ଲୋକେ ଘର ବାହାରକୁ ଆସୁଛନ୍ତି, ଦୋକାନରୁ ତାଙ୍କର ଅତ୍ୟାବଶ୍ୟକ ସାମଗ୍ରୀ ନେଉଛନ୍ତି ଏବଂ ପୁଣି ସେଇ ଯୋଉ ଗୋଟିଏ ଦିନ ପାଇଁ ଅଶାନ୍ତ ସୁନ୍ଦରଗଡ଼ ରହିଥିଲା ତାହା ଶାନ୍ତ ଆସିଛି, ସ୍ୱାଭାବିକ ପରିସ୍ଥିତିକୁ ବର୍ତ୍ତମାନ ସୁନ୍ଦରଗଡ଼ ଆସିଛି। ଆଉ ବର୍ତ୍ତମାନ ସବୁଠାରୁ ଯାହା ଅପଡେଟ୍ ହେଉଛି, ବର୍ତ୍ତମାନ 6 ଜଣଙ୍କୁ ପୋଲିସ ଗିରଫ କରିଛି। ଉଭୟ ଗୋଷ୍ଠୀରୁ 6 ଜଣଙ୍କୁ ଗିରଫ କରାଯାଇଛି ଏବଂ ତା ସହିତ ବିଭିନ୍ନ ସ୍ଥାନରେ ଚଢ଼ଉ ମଧ୍ୟ ଜାରି ରହିଛି।
ନିହାତି ଭାବରେ ଦେବାଶିଷ, ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରହିଛି ଏବଂ ଗୋଟେ ଦିନ ପର୍ଯ୍ୟନ୍ତ ଏ କଟକଣା ଜାରି କରାଯାଇଥିଲା। ଧୀରେ ଧୀରେ ସ୍ଥିତି ସ୍ୱାଭାବିକ ହେଉଛି, ଧୀରେ ଧୀରେ ଦୋକାନ ବଜାର ଖୋଲୁଛି, ଲୋକ ଘରୁ ବାହାରକୁ ବାହାରୁଛନ୍ତି ଏବଂ ସ୍ଥିତି ନିୟନ୍ତ୍ରଣକୁ ନିଆଯାଇଛି। 20 ପ୍ଲାଟୁନ ପୋଲିସର ଛାଉଣି ମଧ୍ୟ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଦେବାଶିଷ କବି ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ ଏବଂ ଏ ସମ୍ପର୍କରେ ଅପଡେଟ୍ ସୂଚନା ରଖୁଥିଲେ।